ମୁଁ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାଗଡ଼।
କ'ଣ କହିବେ, ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ, କ'ଣ ବାର୍ତ୍ତା ରହିବ କ'ଣ?
ଆମର ବିଶ୍ୱ ୱାର୍ଲଡ଼ ଭେଟେନାରୀ ଡେ ଆମର ଇଏ ପ୍ରତିବର୍ଷ ଆମର ଏପ୍ରିଲ 26 ତାରିଖ ଦିନ ପାଳନ କରାଯାଏ। ଇଏ ସବୁଥିରେ ଆମର national level, state level, district ଲେବୁଲ୍ରେ ପାଳନ କରାଯାଏ। ଆର ମୁଖ୍ୟ ଏ ବର୍ଷର ମୁଖ୍ୟ ବାର୍ତ୍ତା ହେଉଛି ଯେ ପ୍ରାଣୀ ସ୍ୱାସ୍ଥ୍ୟ ପାଇଁ ମାନେ ମିଳିତ ପ୍ରାଣୀ ଚିକିତ୍ସା ବ୍ୟବସ୍ଥା।
ଜିଲ୍ଲାରେ ବର୍ତ୍ତମାନ ଭ୍ରାମ୍ୟମାଣ ଗାଡ଼ି କେତୋଟି ଅଛି?
ଆମର 8 ଗୋଟି ଭ୍ରାମ୍ୟମାଣ ଗାଡ଼ି ଅଛି। ସେ ତାକୁ ଆମ୍ବୁଲାନ୍ସ ମଧ୍ୟ ଆମର ସେ ଯାଇକି ଯେଉଁଠି ଗାଈ ଆମର ଆକ୍ସିଡେଣ୍ଟ ହେଉଛି କିମ୍ବା ଯେଉଁଠି ଗାଈମାନଙ୍କ ଅସୁବିଧା ଅଛି, ସେ କ୍ଷେତ୍ରରେ ଯାଇ ପହଞ୍ଚୁଛି ଏବଂ ଚିକିତ୍ସା କରୁଛି।
କାର୍ଯ୍ୟକାରୀ କେତୋଟି ସେଥିରୁ ଗାଡ଼ି ଯାଉଛି ସବୁଠି, ତଥାପି କମ୍ପ୍ଲେନ୍ ଆସୁଛି।
8ଟା ହେଉଛି। ମନେକର ଗୋଟେ ଗାଁକୁ ଗାଡ଼ି ଯାଇଛି, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଫୋନ୍ କରି ସାଙ୍ଗେ ସାଙ୍ଗେ ଯାଇପାରିବ।
ପ୍ରାୟତଃ ସମୟ ବର୍ତ୍ତମାନ ସୋସିଆଲ ନେଟୱାର୍କରେ ଭିଡ଼ିଓ ଭାଇରାଲ ହେଉଛି।
ମୁଁ ଆସି 8 ମାସ ଆଇଲିଣି, ଯେଉଁଠି ମୋ କତିକି ଖବର ଆସିଛି ମୁଁ ସାଙ୍ଗେ ସାଙ୍ଗେ ଜଣେଇଛି, ମୋ ଲୋକ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ।
ହେଉଛି ଆମ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଇଏ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥିଲା ଏବଂ ଆ ଦେହରେ ଗଭର୍ଣ୍ଣମେଣ୍ଟ 5 ବର୍ଷିକା ଯୋଜନା। ଆ ଦେହରେ ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଅଛି 1500 କୋଟି ଟଙ୍କା ଖର୍ଚ୍ଚ କରିବ, 1500 ଲକ୍ଷ ଲୋକ ଆଜି ଉପକୃତ ହେବେ। ଏବଂ ଏଇ ଯୋଜନାଟା ବହୁତ ଭଲ ଯୋଜନା। ଏ ଲୋକମାନଙ୍କୁ 70% ବା 60% ସବସିଡ଼ିରେ ଗାଈ ଯୋଗାଣ କରାହେଉଛି। ଆମର ଆଗେ କ'ଣ ସ୍କିମ୍ କ'ଣ ହେଉଥିଲା, ଲୋକମାନେ ଗାଈ ଏଇଠି କିଣିକି ଏଇଠି ଗାଈ ଦେଖାଇ ଦେଉଥିଲେ। ଏ ସିଷ୍ଟମ୍ରେ କ'ଣ କରାହେଉଛି, ଲୋକ ବାହାରକୁ ଯିବେ, ଗାଈ କିଣିବେ, ଅନଲାଇନ୍ ପେମେଣ୍ଟ କରିବେ, ଆସି ପହଞ୍ଚିଲେ ଗାଈ ସଂଖ୍ୟା ଆମର ଜିଲ୍ଲାରେ ବଢ଼ୁଛି, କ୍ଷୀର ଉତ୍ପାଦନ ବଢ଼ିବ।
ପ୍ରତ୍ୟେକ ଚାଷ ଭିତରେ ବର୍ତ୍ତମାନ କେଉଁ ଚାଷଟି, ମାନେ ଭେଟେନାରୀ ପକ୍ଷରୁ କେଉଁ ଚାଷଟି ବର୍ତ୍ତମାନ ସର୍ବୋନ୍ନତି ଅଛି ଜିଲ୍ଲାରେ?
ସବୁ ଅଧିକା ଅଛି ନା, କୁକୁଡ଼ା ଫାର୍ମ, ପିଗ୍ ଫାର୍ମ ବେଶୀ ଆମ ଜିଲ୍ଲାରେ ଉନ୍ନତି ବେଶୀ ଅଧିକା ଅଛି।
ବର୍ତ୍ତମାନ ଯୋଉ ଆପଣ
ଆମର 1962ରେ କଲ୍ କଲେ କଲ୍ ଆମ ପାଖରେ ପହଞ୍ଚିବ, ପ୍ରତ୍ୟେକ VSM ପାଖରେ ପହଞ୍ଚିବ। ଯିଏ BVO ବ୍ଲକରେ ଅଛନ୍ତି ସେ ଯାଇକି ସେଇଟା ଆଟେଣ୍ଡ କରିବେ।
କ'ଣ ତାର ଗାଡ଼ି ଯିବେ?
ଆମ୍ବୁଲାନ୍ସ ଗାଡ଼ି ଅଛି। ଏଇ କ୍ଷେତ୍ରରେ ଫୋନ୍ ବାଜିଲେ ସେମାନେ ଗାଡ଼ି ନେଇ ଯିବେ, ସେ ଚିକିତ୍ସା କରିକି ଆସିବେ।
ସାର୍, ମୋଟାମୋଟି ଭାବେ ଏଇ ଯେଉଁ ଦିବସ ପାଳନ ହେଉଛି, ଏହାର ପ୍ରମୁଖ ଉଦ୍ଦେଶ୍ୟଟି କ'ଣ ଗୋଟେ ଧାଡ଼ିରେ କୁହନ୍ତୁ।
ଉଦ୍ଦେଶ୍ୟ ହେଉଛି ଆମେ ମିଳିତ ପ୍ରାଣୀ ସ୍ୱାସ୍ଥ୍ୟ ପାଇଁ ଆମେ ମିଳିତ ଭାବରେ ଚେଷ୍ଟା କରିବା। କଲେ କ'ଣ ହେବ, ଆମ ଜିଲ୍ଲା ଏବଂ ଦେଶରେ ଗାଈ ଚାଷ, ଗାଈ ଗୋପାଳନଙ୍କର ଉନ୍ନତି ହେବ ଏବଂ ଗାଈର ଲୋକମାନେ ବେଶୀ ଆର୍ଥିକ ଉତ୍ପାଦନ ବଢ଼ିବ।
ସାର୍, ଏଇଟା ତ କିଛି ବର୍ଷ ଧରି ସେ କିଛି ବର୍ଷ ପାଳନରେ ଏମିତି ସଭା ସମିତି ହୁଏ, ଏମିତି ଗୋଟେ ଆଲୋଚନା ହୁଏ, କିନ୍ତୁ ଅନୁଭବ ହୁଏନି କି?
ରହୁଛି। ନୟାଗଡ଼ 8 ମାସ ହେବ ଆସିଲି। ମୁଁ ଆସିବା ଭିତରେ ଆମ ଜିଲ୍ଲାର ବହୁତ ଉନ୍ନତି ହେଇଛି, ଆଗରୁ ମଧ୍ୟ।